ଦେଖନ୍ତୁ, ସର୍ବପ୍ରଥମେ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଜି ଆମର ଏଇ ଅଞ୍ଚଳର ଅନ୍ନପୂର୍ଣ୍ଣା ଫାଉଣ୍ଡେସନ୍ ଟ୍ରଷ୍ଟ ସେମାନେ ତାଙ୍କର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଯେତିକି ବସ୍ତିର ଯେଉଁ ଲୋକମାନେ ଅଛନ୍ତି, ବୁଢ଼ାବୁଢ଼ୀମାନେ ଅଛନ୍ତି, ସେମାନଙ୍କୁ ସିନିୟର ସିଟିଜେନ୍ ମାନେ, ସେମାନଙ୍କୁ କିଛି ବସ୍ତ୍ର ପ୍ରଦାନ କରିଛନ୍ତି, କମ୍ବଳ ଏବଂ ଖାଦ୍ୟ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ କହିବି ସମସ୍ତ ଅଞ୍ଚଳର ସମସ୍ତଙ୍କର ମଧ୍ୟ ସବୁ ଲୋକଙ୍କର ଏମିତି ସିନିୟର ସିଟିଜେନ୍ ମାନେ ଯେଉଁମାନେ କି ଦରକାର କରୁଛନ୍ତି, କିଛି ଆବଶ୍ୟକତା ତାଙ୍କର ରହିଛି, ଆମେ ଯଦି ଅଳ୍ପ ଅଳ୍ପ କିଛି ପୂରଣ କରିପାରିବା ନିଶ୍ଚିତ ଭାବରେ ଭଲ କଥା। ସମସ୍ତେ ଚେଷ୍ଟା କରିବା ଉଚିତ। ଏଇଟା ମଧ୍ୟ ଗୋଟେ ତାଙ୍କ ଭଲ କାର୍ଯ୍ୟକ୍ରମ ବୋଲି ମୁଁ ଆଶା କରିବି। କିନ୍ତୁ ବର୍ତ୍ତମାନ ସୋସାଇଟିର ନିଡ୍ ହିସାବରେ ମୁଁ କହିବି ଏଇଟା ସମସ୍ତେ କରିବା କଥା ଯେ ଆମେ ପଇସା ଅର୍ଜନ କରୁଛେ ଆମର ଭଲରେ ରହିବା ପାଇଁ, ପିଲାମାନେ ଯେମିତି ଖୁସିରେ ରହିବା ପାଇଁ। ଆମ ପୂର୍ବପୁରୁଷମାନେ ଆଜି ଯେଉଁ ତ୍ରିରଙ୍ଗା ପତାକା ତଳେ ଆମେ ଜାତି ସବୁବେଳେ ଠିଆ ହେଉଛେ, କେବଳ ସେମାନଙ୍କ ବଳିଦାନ ପାଇଁ ଆମେ ଆଜି ସ୍ୱାଧୀନ ଭାରତରେ ଠିଆ ହେଇଛେ। କିନ୍ତୁ କେହି ଭାବୁନାହାନ୍ତି ଯେ ଅନ୍ୟମାନେ ଯେମିତି ଆମର ପୂର୍ବପୁରୁଷ ଯେମିତି ଆମ ପାଇଁ ବଳିଦାନ ଦେଇକରି ଜୀବନକୁ ସେମାନେ ଆମକୁ ସ୍ୱାଧୀନ ଭାରତ ରକ୍ଷା କରି ରହିବାକୁ ଦେଇଥିଲେ, ସେମିତି ଆମେ ମଧ୍ୟ ଆମ ଆସନ୍ତା ପିଢ଼ି ପାଇଁ କିଛି କାର୍ଯ୍ୟକ୍ରମ ରହିଛି। ଆମ ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଏବେ ପରିବେଶ। କିନ୍ତୁ ପରିବେଶ ପାଇଁ କେହି ବି ଚିନ୍ତା କରୁନାହାନ୍ତି। ସମସ୍ତେ ଭାଷଣ ଦେଉଛନ୍ତି, କଥା କହୁଛନ୍ତି, କିନ୍ତୁ ଆମର ଛୋଟ ଛୋଟ ଅଞ୍ଚଳରୁ ଛୋଟ ଛୋଟ ଗୋଟେ ଘରୁ ବି ଯଦି କିଛି ପରିବେଶ ପାଇଁ ଆମେ କାର୍ଯ୍ୟକ୍ରମ କରନ୍ତେ, ଏମିତି ହେଇକି ବଡ଼ ଆକାରରେ ହେଇଯାନ୍ତା। ଆମେ ଯଦିଓ ସମ୍ପୂର୍ଣ୍ଣ ଭାବରେ କିଛି କରିବା ପାରିବା ନାହିଁ, କିନ୍ତୁ ଆମ ହାତରେ ଯେତିକି ଅଛି କରିପାରିବା। ତେଣୁ ପଇସାକୁ ଲୋକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପରିବେଶକୁ ଦେଉନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପରିବେଶ ପାଇଁ କାମ କରନ୍ତୁ, କିଛି ବି କରନ୍ତୁ, ଯେମିତି ଆମର ଆଗାମୀ ପିଢ଼ି ଭଲରେ ରହିବେ, ଖୁସିରେ ରହିବେ, ସୁସ୍ଥ ରହିବେ। ପଇସା ଥାଉ ନଥାଉ, କିନ୍ତୁ ନିଜର ମନ ଥିବା ଦରକାର। ଅନ୍ୟକୁ ଟିକେ ସାହାଯ୍ୟ କର, ହାତ ବଢ଼େଇଲେ ସେ ଯେମିତି ଖୁସି ରହିବ, ସେଇଟା ମଧ୍ୟ ହେବା ଦରକାର।
ମୁଁ ମଧୁସ୍ମିତା ଦାସ, ସମାଜସେବୀ, ଏଇଠି ସ୍ଥାନୀୟ ବାସୀ। ଆମର ସବୁ ବର୍ଷ ଆମେ ନୂଆବର୍ଷକୁ ପାଳନ କରୁ, ବ୍ଲାଙ୍କେଟ୍ ବଣ୍ଟନ କରୁ। ଅନ୍ନପୂର୍ଣ୍ଣା ଫାଉଣ୍ଡେସନ୍ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚିଛି, ରୁଟ୍ ଲେବୁଲରେ ଲୋକମାନଙ୍କ ପାଖରେ ପହଞ୍ଚି। ତାର ଗୋଟିଏ ଅର୍ଥ ହେଉଛି ମାନବ ସେବା ହିଁ ମାଧବ ସେବା। ସିଏ ପାଖାପାଖି ହେଇଗଲାଣି 10-12 ବର୍ଷର ଅନୁଷ୍ଠାନ, କିନ୍ତୁ ସେ ଲୋକମାନେ ଆପେ ଆପେ ତା ଦେହରେ ଯୋଡ଼ି ହେଉଛନ୍ତି ଆଉ କାମ କରୁଛନ୍ତି। କେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କୁ କେତେବେଳେ ବ୍ଲଡ଼ ଦରକାର ହେଉଛି, ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କୋଭିଡ଼ ଟାଇମ୍ରେ ପ୍ଲାଜମା ଦାନ କରିଛନ୍ତି, କେତେବେଳେ ବୃକ୍ଷରୋପଣ କରିଛନ୍ତି 100ରୁ ଉର୍ଦ୍ଧ୍ୱ ମହିଳା। ସମସ୍ତେ ସେଥିରେ ଆପେ ଆପେ ଜଡ଼ିତ ହେଇକି ନିଜ ନିଜର କାମ କରୁଛନ୍ତି। ମା ମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଏଇଠାକାର ଭାଇଚାରା ଅନୁସାରେ ଏଇସବୁ କାର୍ଯ୍ୟକ୍ରମ ପ୍ରୟାସ ଚାଲିଛି। ହଁ, ସବୁବେଳେ ମନେ ପକାନ୍ତି ଅନ୍ନପୂର୍ଣ୍ଣା ଆକ୍ସନ୍ ଫାଉଣ୍ଡେସନ୍, କାରଣ ଅନ୍ନପୂର୍ଣ୍ଣା ଆକ୍ସନ୍ ଫାଉଣ୍ଡେସନ୍ ସବୁବେଳେ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି କାମ କରିଛି। ପାଖାପାଖି 50ରୁ ଅଧିକ ମେମ୍ବର ଅଛନ୍ତି। ଆପଣ ଦେଖିପାରିଲେ ଏଇଠାକାର ସ୍ଥାନୀୟ ବାସିନ୍ଦା, କର୍ପୋରେଟର ମଧ୍ୟ ଆମ ସାଙ୍ଗରେ ବି ଅଛନ୍ତି। ସମସ୍ତଙ୍କର ଏଠି ଯୋଗଦାନ ଅଛି। ଏଠି ଗୋଟେ ଭାଇଚାରା ଅନୁଭୂତିରେ କାର୍ଯ୍ୟକ୍ରମ ଇଏ ଅନୁଷ୍ଠିତ।
ମୁଁ ମାନସ କୁମାର ଦାସ, ଅନ୍ନପୂର୍ଣ୍ଣା ଆକ୍ସନ୍ ଫାଉଣ୍ଡେସନ୍ ମୁଁ ଜଣେ ସଦସ୍ୟ। ପ୍ରଥମ କଥା ତ ଆପଣମାନେ ବୁଝିବା ଦରକାର, ଅନ୍ନପୂର୍ଣ୍ଣା ଯେଉଁଟାକି ସବୁଠୁ ପରିପୂର୍ଣ୍ଣ, ସେଇ ମାଆଙ୍କ ଦ୍ୱାରୁ, ମାଆଙ୍କ ଆଶୀର୍ବାଦରୁ ଆମେ ପ୍ରତିବର୍ଷ ଏଇଟା କାର୍ଯ୍ୟକ୍ରମ କରୁ। ଆଉ ଆପଣମାନଙ୍କ ଆଗରେ ମୁଁ ଦୁଃଖିତ ହେବି, କାରଣ ଏଥର ଟିକେ ଡେରିରେ ହେଲା, ଯେଉଁଟାକି ଥଣ୍ଡା ବସ୍ତ୍ର ଆମେ ପ୍ରଦାନ କଲୁ, ବଟ୍ ଠିକ୍ ଟାଇମ୍ରେ ଆମେ ଟିକେ କରିପାରିଲୁନୁ। ସେଥିପାଇଁ ପ୍ରଥମେ ମୁଁ ସମସ୍ତଙ୍କୁ ଭୁଲ ମାଗିବି। ନେକ୍ସଟ ଥରଠୁ ଆମେ ସେଇ ଜାନୁଆରୀ ଆଉ ଡିସେମ୍ବରରେ ଆମେ ପ୍ରତି ବର୍ଷ କରୁ। ଏଇଟା ଷଷ୍ଠ ଥର ଆମର ଏଇ ପ୍ରୋଗ୍ରାମ୍ ଆମେ ଅନ୍ନପୂର୍ଣ୍ଣା ଆକ୍ସନ୍ ଫାଉଣ୍ଡେସନ୍ ତରଫରୁ କରିଛୁ। ଗରିବ ମାଆମାନଙ୍କ ପାଇଁ ଆଉ ବାପାମାନଙ୍କ ପାଇଁ ଆମେ କମଳ ପ୍ରଦାନ କରୁ। ଯେତେବେଳେ ଦରକାର ଆମେ ଆମର ଏଇଠି ଅଛି ଲେପର୍ସି କଲୋନୀ, ଯେଉଁଠି ଆମେ ତାଙ୍କମାନଙ୍କ ପାଇଁ ବି ସେବା କରୁ। ବହୁତ ସାରା କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ଆକ୍ସନ୍ ଫାଉଣ୍ଡେସନ୍ ଦ୍ୱାରା ଦିଆଯାଇଛି। ବିଗତ ଦିନରେ କରୋନା ଟାଇମ୍ରେ ବି ବହୁତ କାମ ଆମେ ବି କରିଥିଲୁ। ଆମ ସଦସ୍ୟମାନେ ସମସ୍ତେ, ଆମ ସିନିୟର ସିଟିଜନ୍ ହୁଅନ୍ତୁ, କଲୋନୀର ଭାଇମାନେ ହୁଅନ୍ତୁ, ସମସ୍ତେ ଏଠି ସଦସ୍ୟ ଅଛନ୍ତି। କିଛି ସିନିୟର ସିଟିଜନ୍ ମଉସା ବି, ପ୍ରକାଶ ମଉସା ଯେମିତି ଅଛନ୍ତି ଆମର ଆଡ଼ଭାଇଜର, ସେମାନେ ବି ବହୁତ ଜିନିଷ ଆଡ଼ଭାଇସ୍ ଦିଅନ୍ତି। ତାଙ୍କ ଅନୁସାରେ ବି ଅନ୍ନପୂର୍ଣ୍ଣା ଆକ୍ସନ୍ର କାମ ବି କରାଯାଏ। ହଁ, ଅନ୍ନପୂର୍ଣ୍ଣା ଫାଉଣ୍ଡେସନକୁ ଏଇଥିପାଇଁ ମନେ ପକାନ୍ତି, କାରଣ ଦୁଃଖ ସୁଖର ସାଥୀ। ଆମେ ଦୁଃଖ ସୁଖରେ ସବୁବେଳେ ରହିବା ପାଇଁ ଚେଷ୍ଟା କରୁ ଆଉ ସବୁବେଳେ ଲୋକଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରୁ। ଆମେ ଅଞ୍ଚଳରେ ଯେତେବେଳେ କାମ କରୁ, ଆମେ କର୍ପୋରେଟର ମ୍ୟାଡ଼ାମକୁ ବି ନେଇକି ଯାଉ, ସିନିୟର ସିଟିଜନ୍କୁ ବି ନେଇକି ଯାଉ, ଆମର ମାନ୍ୟଗଣ୍ୟ ଲୋକଙ୍କୁ ବି ନେଇକି ଯାଉ। ଆଉ ମୋର ସବୁଠୁ ଅନୁରୋଧ ରହିବ ମିଡ଼ିଆ ଭାଇମାନଙ୍କୁ ଯେ ଆପଣମାନେ ଆଜି ଆସି ଆମ ପାଖରେ ପହଞ୍ଚି ଏତିକି କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ମିଡ଼ିଆ ଭାଇମାନଙ୍କୁ। ଏଇଭଳିଆ ଆପଣମାନଙ୍କ ତରଫରୁ ସବୁବେଳେ ପ୍ରୋତ୍ସାହନ ମିଳୁଥାଉ। ଜୟ ଜଗନ୍ନାଥ, ଧନ୍ୟବାଦ।